ବଳିଆପଡ଼ା ଥାନା ପୋଲିସ ଚଢ଼ାଉ କରି ବଳିଆପଣ୍ଡା ବସ୍ତି ଅଞ୍ଚଳରୁ 200 ବୋତଲ ଆସ୍କା 40 ଓ 180 ବୋତଲ ମେଲୋଡି 50 ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସ୍କା 40 ବୋତଲରେ 200 ମିଲିଲିଟର ଓ ମେଲୋଡି 50 ବୋତଲରେ 300 ମିଲିଲିଟର ଲେଖାଏଁ ଦେଶୀ ମଦ ରହୁଥିଲା। ଏହାଛଡ଼ା 30 ବୋତଲ ନିମ୍ବୁ 50 ମଦ ଜବତ କରାଯାଇଛି। ଏସବୁ ବୋତଲରେ 300 ମିଲିଲିଟର ଲେଖାଏଁ ଦେଶୀ ମଦ ରହିଛି। ବେଆଇନ ଭାବେ ମଦ ରଖି ବିକ୍ରି କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ଅନ୍ତର୍ଗତ ବିଜୟନଗର ଶିବଶକ୍ତି ସାହିର ସ୍ୱର୍ଗତ ଇଙ୍ଗ ସନ୍ନ୍ୟାସୀ ବେହେରାଙ୍କ ପୁଅ ଇଙ୍ଗ ଚକ୍ରଧର ବେହେରା, ବୟସ 65ଙ୍କୁ ଗିରଫ କରାଯାଇଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, 11 ତାରିଖ ରାତି 8:30 ସମୟରେ ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ଓ ଥାନାର ଅନ୍ୟ କର୍ମଚାରୀମାନେ ବଳିଆପଣ୍ଡା ବସ୍ତି ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବିଜୟନଗର ନାଲି ଫିଲ୍ଡ ଶିବଶକ୍ତି ସାହିରେ ନିଜ ଘର ବାରଣ୍ଡାରେ ମଦ ବିକ୍ରି କରୁଥିବା ଚକ୍ରଧର ବେହେରାକୁ ଧରିଥିଲେ ଓ ତାଠାରୁ ମୋଟ 109 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଚକ୍ରଧରକୁ ଗିରଫ କରାଯାଇ 12 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନ 2008ର 52 କ ଦଫାରେ 141/2023 ନମ୍ବର ମାମଲା ରୁଜୁ କରାଯାଇଛି ଏବଂ ଏଏସ୍ଆଇ ଏସ୍ କେ ଚୌଧୁରୀ ମାମଲାର ତଦନ୍ତ କରୁଛନ୍ତି।